କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ପାରାଦୀପରୁ ଏକ ତେଲ ଟ୍ୟାଙ୍କରକୁ ଫଲୋ କରି 6 ଜଣ ଡକାୟତ ହଳଦିଆ ଗୋଡ଼ା ନିକଟରେ ଅଟକାଇଥିଲେ। ଡକାୟତମାନେ ପିପିସିଏଲ୍ କମ୍ପାନୀ ସାର୍ଟ ପିନ୍ଧି କମ୍ପାନୀ କର୍ମଚାରୀ କହି ଟ୍ୟାଙ୍କର ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଏକ କାରରେ ଜୋର ଜବରଦସ୍ତ ଭର୍ତ୍ତି କରିଦେଇଥିଲେ ଏବଂ ଡ୍ରାଇଭରକୁ ଦୁହୁରିଆ ଛକ ନିକଟରେ ଛାଡ଼ି ଦେଇଥିଲେ। ମାର୍ଶାଘାଇ ଥାନା ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଡକାୟତକୁ ଗିରଫ କରିଥିଲେ ଏବଂ ସେଥିମଧ୍ୟରୁ ଜଣେ ଡକାୟତ ଫେରାର ହୋଇଯାଇଥିଲା। ପୋଲିସ ତେଲ ବୋଝେଇ ଟ୍ୟାଙ୍କର, ଗୋଟେ କାର, ଗୋଟେ ବୋଲେରୋ ଏବଂ 3ଟି ବାଇକ୍, 53,000 ଟଙ୍କା, 6ଟି ମୋବାଇଲ, ଟ୍ୟାଙ୍କର ଖୋଲିବା ପାଇଁ ନକଲି 7ଟା ଚାବି, ବିପୁଳ ପରିମାଣର ତେଲ ଜାର୍କିନ୍, ତେଲ କଢ଼ା ସରଞ୍ଜାମ ସହ 7600 ଲିଟର ତେଲ ଜବତ କରିଛି। ଫେରାର ଡକାୟତ ତୁରନ୍ତ ଗିରଫ କରାଯିବ ଏବଂ ସମସ୍ତ ତେଲ ମାଫିଆମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
ଆରମ୍ଭ କରିବେ।
ସାର୍, ଏ ଆଜିର ଘଟଣା ବିଷୟରେ ସାର୍ କ'ଣ କୁହନ୍ତୁ?
ଓକେ, 16 ତାରିଖ ଦିନ ଗୋଟେ ଥାନାରେ ଡକାୟତି କେସ୍ ରିପୋର୍ଟ ହେଇଥିଲା। ସେ କେସ୍ରେ ଅମିତ ସାହୁ ଗୋଟେ ଲୋକ ଥିଲେ। ସେ ଲୋକ ରିପୋର୍ଟ କରିଥିଲେ କି ତାଙ୍କ ଯେଉଁ ଅଏଲ୍ ଟ୍ୟାଙ୍କର ଅଛି, ଯେଉଁ ପାରାଦୀପରୁ ଚାନ୍ଦିଖୋଲ ଅଏଲ୍ ନେଇକି ଯାଉଥିଲା, ତାକୁ ହଳଦିଆଗୋଟା ପାଖରେ ରାସ୍ତାରେ ଅଟକାଇକି 6 ଜଣ ଲୋକ ଆସିଥିଲେ। ସେ ଅଟକାଇକି ତାର ଅଏଲ୍ ଟ୍ୟାଙ୍କରରୁ ପାଖାପାଖି 10,000 ଲିଟର ଅଏଲ୍ ଚୋରି କରିଥିଲେ ଆଉ ସେ ଡ୍ରାଇଭରକୁ ବନ୍ଧକ ରଖିକି କିଛି ସମୟ ପରେ ତାକୁ ଛାଡ଼ିଥିଲେ। ତ ସେ ଘଟଣାରେ କେସ୍ ହେଲା ପରେ ଆଇଆଇସି ମାର୍ଶାଘାଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇକି ଆଜି ସୁଦ୍ଧା 6ଟାରୁ 5ଟା ଆକ୍ୟୁଜ୍କୁ ଧରାଯାଇଛି। ଆଉ ଯେଉଁ ସେ ଆଲିଗେସନ୍ କରୁଥିଲେ 10,000 ଅଏଲ୍ ଚୋରି ହେଇଛି, ସେଥିରୁ ଆମେ ପାଖାପାଖି 7500 oil recovery କରାଯାଇଛି। ଯେଉଁ ଅଏଲ୍ ପାଇଁ ଯେଉଁ କଣ୍ଟେନର ରଖାଯାଇଛି, ସେ କଣ୍ଟେନର ବି ସିଜ୍ କରାଯାଇଛି, ପ୍ଲାଷ୍ଟିକ୍ ଜାର୍ ସିଜ୍ କରାଯାଇଛି, 4 ନମ୍ବର ପ୍ଲାଷ୍ଟିକ୍ ହାଲୋ ପାଇପ୍ ଯେଉଁକି ତେଲ କାଢ଼ିବା ପାଇଁ ୟୁଜ୍ ହେଉଛି, ସେଟା ସିଜ୍ କରାଯାଇଛି। 7ଟା କି ଅଛି ଯେଉଁ ଅଏଲ୍ ଟ୍ୟାଙ୍କର ଅଏଲ୍ ଲକ୍ କରିବା ପାଇଁ ୟୁଜ୍ ହୁଏ, ସେଟା ସିଜ୍ କରାଯାଇଛି। ତାପରେ ଗୋଟେ ସର୍ଟ ଅଛି, ଗୋଟେ ବିପିସିଏଲ୍ର ସର୍ଟ, ଯେଉଁ ସର୍ଟ କି ଗୋଟେ ଆକ୍ୟୁଜ୍ ୟୁଜ୍ କରୁଥିଲା ସେ ଡ୍ରାଇଭରକୁ ଠକିବା ପାଇଁ କି ଏଇଟା ମୋ କମ୍ପାନୀ ଷ୍ଟାଫ୍ ଅଛି, ସେ ଗାଡ଼ି ଅଟକେଇବା ପାଇଁ ହେଲ୍ପ କରିବ। 6ଟା ମୋବାଇଲ ଫୋନ୍ ସିଜ୍ କରାଯାଇଛି, 53,000 ଆପ୍ରୋକ୍ସିମେଟଲି କ୍ୟାସ୍ ସିଜ୍ ହେଇଛି। ତାପରେ ଏ କ୍ରାଇମ୍ରେ ସମ୍ପୃକ୍ତ ଥିବା ଗୋଟେ ହ୍ୱାଇଟ୍ କଲର୍ ହୋଣ୍ଡା ଆମେଜ୍ କାର୍, ଗୋଟେ ହିରୋ ହୋଣ୍ଡା ପ୍ୟାସନ୍ ବାଇକ୍, ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ ଆଉ ଗୋଟେ ରୟାଲ୍ ଏନଫିଲ୍ଡ ବୁଲେଟ୍ ଗାଡ଼ିକୁ ସିଜ୍ କରାଯାଇଛି। ଆଉ ଗୋଟେ ଆକ୍ୟୁଜ୍ ଆବସ୍କଣ୍ଡିଂ ଅଛି, ତା ବିଷୟରେ ତାର ଖୋଜା ଚାଲିଛି, ବହୁତ ଶୀଘ୍ର ସେ ମିଳିଯିବ। ଏଇ ଯେଉଁ କେସ୍ରେ ଇନଭଲ୍ଭ ଥିଲେ, ଏ ପାଞ୍ଚରୁ ଯେଉଁ 5 ଜଣ ଧରା ପଡ଼ିଛନ୍ତି, ସେଥିରୁ 4 ଜଣ ଅଛନ୍ତି ଜଗତସିଂହପୁର ଜିଲ୍ଲାର ପାରାଦୀପଗଡ଼ କୁଜଙ୍ଗ ଏରିଆର, ଆଉ ଜଣେ ଅଛି ପାଟକୁରା ଏରିଆର ଅଭିଯୁକ୍ତ। ଆଉ ୟାଙ୍କର ଆମେ ହିଷ୍ଟ୍ରି ଭେରିଫାଏ କରୁଛୁ, ଏମାନେ ଅନ୍ୟ କିଛି କ୍ରାଇମ୍ କରିଥିବେ, ବହୁତ ସାରା ତାଙ୍କର କିଛି କିଛି କେସ୍ରେ ଇନଭଲଭମେଣ୍ଟ ଥିବ, ସେଟା ଆମେ ପତା କରୁଛୁ। ଆଉ ନିଶ୍ଚିତ ଭାବରେ ହାଇୱେ ଉପରେ ଏମିତି ଡକାୟତି ହେଉଛି, ସେ ଷ୍ଟପ୍ କରିବା ପାଇଁ ଏଇଟା ଭଲ ଡିଟେକ୍ସନ୍ ଗୋଟେ ହେଇଛି ଆଉ ମୁଁ ସେଥିପାଇଁ ଆଇଆଇସି ମାର୍ଶାଘାଇକୁ ଧନ୍ୟବାଦ ଦେବି। ଆହୁରି ବି ଯେଉଁ ହାଇୱେ ଉପରେ, ରାସ୍ତା ଉପରେ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ ପୋଲିସର କଡ଼ା ନଜର ଅଛି। ଆଉ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରିକି ଯେଉଁମାନେ କ୍ରିମିନାଲ୍ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଏମାନେ ପ୍ରଫେସନାଲ?
ସେଟା ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ ତ ଗୋଟେ କେସ୍ ଜଣାପଡ଼ୁଛି, ଆହୁରି ଥାଇପାରେ, ସେଟା ଆମେ ଭେରିଫାଏ କରୁଛୁ।
ଟ୍ୟାଙ୍କର ହେରିକା କୋଉଠି ସିଜ୍ ହେଲା ସାର୍?
ଟ୍ୟାଙ୍କର ଯେ ଦୁହୁରିଆ ପାଖରେ ଛାଡ଼ିଥିଲେ, ସେଟା ଆମେ ତାକୁ ସିଜ୍ କରୁଛୁ।
ସାର୍, ଅନେକ କେବିନ୍ ତ ରାସ୍ତା କଡ଼ରେ ବିକ୍ରି ହେଉଛି ତେଲ, ସେ ତେଲ ଆସୁଛି କୋଉଠି?
ସେଟା ଭେରିଫାଏ କରିବାକୁ ପଡ଼ିବ, ସେଟା ଆମେ ଦେଖୁଛୁ। ଏ କେସ୍ରେ ହେଲା ପରେ ଯେ ପୁରୁଣା କିଛି କେସ୍ ଥିବ, ସେଟା ଭେରିଫାଏ କରାଯିବ।
ସାର୍, ପଞ୍ଚୁମାଡ଼ ପାଖରୁ ତେରାସୀ ଅଞ୍ଚଳରେ ବହୁତ ଦିନ ରାତି 24 ଘଣ୍ଟାରେ ତେଲ ଥୁଆ ହେଉଛି, କିନ୍ତୁ ସେଠି ବହୁତ ଟ୍ୟାଙ୍କରରୁ ତେଲ କଟାଯାଉଛି।
ସେଟା ଦେଖିବା, will take action. ଠିକ୍ ଅଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର 9 ଗୋଟି ଅଞ୍ଚଳର ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିବର୍ତ୍ତନ ନିମନ୍ତେ ଆଜି 9ଟି ସ୍ଥାନରେ ହୋଇଥିବା ପଲ୍ଲୀ ସଭାକୁ ବିରୋଧ କଲେ ନିଜ ନିଜ ଅଞ୍ଚଳବାସୀ। ସୂଚନା ଅନୁସାରେ ଗତ 10 ତାରିଖ ଦିନ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ଉଦ୍ୟୋକ୍ତ ଜିଲ୍ଲାସ୍ତରୀୟ କମିଟି ଜଙ୍ଗଲ ଅଧିକାରୀ ସ୍ୱୀକୃତି ଆଇନର ପ୍ରକଳ୍ପ ପ୍ରଶାସକଙ୍କ ଦ୍ୱାରା ପ୍ରକାଶିତ ସାଧାରଣ ବିଜ୍ଞପ୍ତି ମାଧ୍ୟମରେ ପଟାଙ୍ଗୀ ବ୍ଲକର 9ଟି ସ୍ଥାନରେ ପ୍ରେସ୍ ବିଜ୍ଞପ୍ତି ବାହାରିଥିବା ନେଇ ଜଣାପଡ଼ିଛି। ଆଜି ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ତହସିଲର ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ପଲ୍ଲୀ ସଭା କରିଥିଲା ବେଳେ ପ୍ରତ୍ୟେକ ସ୍ଥାନରେ ଏହାକୁ ବିରୋଧ କରୁଥିବାର ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ 4 ଗୋଟି ପଞ୍ଚାୟତ ତଥା ଗ୍ରାମର ଶତାଧିକ ଲୋକେ ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେମିଳିଗୁଡ଼ା ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ ଭାରତମାଳା ସଡ଼କ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲା ବେଳେ ସ୍ଥାନୀୟ ଚାରିଗୋଟି ପଞ୍ଚାୟତବାସୀ ସ୍ଥାନୀୟ ଅଞ୍ଚଳରେ ଚାଷ ଜମି ଉଚିତ ମୂଲ୍ୟରେ ଏକର ପିଛା 20ରୁ 25 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ଜମିକୁ ସରକାର ଶାଗ ମାଛ ଦରରେ 2 ଲକ୍ଷ ଟଙ୍କା ଦେଉଥିବା ନେଇ ବିରୋଧ କରାଯାଇଛି। ଜମିର ଉଚିତ ମୂଲ୍ୟ ନ ମିଳିବା ପର୍ଯ୍ୟନ୍ତ ଜମି ଅକ୍ତିଆର କରାଇଦେବୁ ନାହିଁ ବୋଲି ଚାରିଗୋଟି ପଞ୍ଚାୟତବାସୀ କହିଛନ୍ତି।
ଆଉ କାଲି ଆମେ ଚାରିଟା ପଞ୍ଚାୟତବାସୀ କଲେକ୍ଟର ଅଫିସ୍ ଯାଇଥିଲୁ ଆଉ ଆମର ମେମୋ ହେଡ଼ିଂଟା ଦେଇକି ଆସିଛୁ ଯେ ଆମେ ସମସ୍ତେ ଭାରତମାଳା ରାସ୍ତାରେ ଆମମାନଙ୍କର ଜମି ପୂର୍ବପୁରୁଷଙ୍କର ଜମି ଯାଉଛି, ଆଉ ସେଇ ଜମି ପାଇଁ ଆମେ ପ୍ରତିବାଦ କରିବାକୁ ଯାଇଥିଲୁ। ଆଉ ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ, ଆଉ ରୋଡ଼ ଡେଭଲପମେଣ୍ଟ ଅଫିସରଙ୍କୁ, ରେଭିନ୍ୟୁ ମିନିଷ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ରୋଡ଼ ଡେଭଲପମେଣ୍ଟ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ, ପ୍ଲସ୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଲେଟର୍ କରିଛୁ ଯେ ଆମମାନଙ୍କୁ ପାତର ଅନ୍ତର କରାଯାଉଛି, ଯେ ଗୋଟିଏ ରାସ୍ତା ଗୋଟେ ଥରକୁ ଯାଉଛି ଆଉ ଗୋଟିଏ ଜାଗାକୁ ଗୋଟିଏ ଜାଗା ଅଲଗା ଅଲଗା ରେଟ୍ ରହୁଛି। ଯେ ଆମେ ତ ଗଭର୍ଣ୍ଣମେଣ୍ଟକୁ ଚାହୁଁନୁ ଯେ ଆମେ ରାସ୍ତା ଦେବା ପାଇଁ ମନା କରୁନୁ, ଆମ ଜମି ଯାଉଛି, ମାତ୍ର ଆମକୁ ଠିକ୍ ପ୍ରାପ୍ୟ ଦିଆଗଲେ ଆମେ ଉପକୃତ ହେବୁ ବୋଲି ଆମେ ଅନୁରୋଧ କରୁଛୁ। ଆଉ ସେଥିପାଇଁ ଆମେ ଦେଇଥିଲୁ। ଆଉ ଲୁଙ୍ଗରି ମୌଜାରେ 30ରୁ କୋଟି ଟଙ୍କା ପର୍ଯ୍ୟନ୍ତ, 30 ଲକ୍ଷରୁ କୋଟି ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଆମମାନଙ୍କର ବ୍ଲକ ଏରିଆ ବା ଆମମାନଙ୍କ ଚାରିଟା ପଞ୍ଚାୟତରେ 2 ଲକ୍ଷ ଟଙ୍କା ଭିତରେ ଅଛି। ତେଣୁକରି ଆମେ ଏହାକୁ ବିରୋଧ କରୁଛୁ। ଆଉ ଆମମାନେ ଯେପରି ସେ ଲୁଙ୍ଗରି ମୌଜାର ଯାହା ବେନିଫିଟ୍ ଅଛି, ଯାହା ରେଟ୍ ଅଛି, ସେ ରେଟ୍ ଅନୁସାରେ ଯଦି ଆମକୁ ଦିଆଗଲେ ଆମେ ଜାଗା ଛାଡ଼ିବୁ, ନହେଲେ ଆମେ ଜାଗା ଛାଡ଼ିବୁ ନାହିଁ। ଆଗାମୀ ଦିନରେ ଯଦି ଏଇଟା ଆମର ଦାବି ପୂରଣ ହେବ ନାହିଁ, ଆମେ ଯେତେ ବି ଚାରିଟା ପଞ୍ଚାୟତବାସୀ ଅଛୁ, ପାକୁଝୋଲା, ଦଳେଇଗୁଡ଼ା, କୁନ୍ଦିଲି, ହାଟଗୁଡ଼ା, ଯେତେ ଭାଇ ବନ୍ଧୁ ଅଛୁ, ଆମେ ସମସ୍ତେ ପରିବାର ସହିତ ଆସିକିରି ତହସିଲ ଅଫିସରେ ଆମେ ଆତ୍ମହତ୍ୟା କରିବୁ। କାରଣ ଆମର ଜମି ପୂର୍ବପୁରୁଷ ଧରିକି ଚାଷ କରି ଆମେ ବଞ୍ଚୁଛୁ, ଯଦି ଜାଗା ବାହାରିଗଲେ ଆମେ କ'ଣ କରି ବଞ୍ଚିବୁ? ତେଣୁକରି ସେଇ ଜାଗା ଅନୁସାରେ ଆମକୁ ଠିକ୍ ପ୍ରାପ୍ୟ ଦିଆଗଲେ ଆମେ ଉପକୃତ ହେବୁ।
ଆମେ ଦାବିପତ୍ର ଦେବା ପାଇଁ ଆସିଛୁ ଯେ କାହିଁକିନା ପୂର୍ବପୁରୁଷଠୁ ଆମର ଜମି ଯେତେ ଚାଷବାସ କରି ଚଳୁଥିଲୁ, କେତେଟା ନା ଆମର ଗୋଟେ 50-60 ପରିବାର ଆମେ ଚଳୁଥିଲୁ, ସେ ଜମି ଆଜି ଆମର ହାତ ଛଡ଼େଇକିରି ସରକାର ନେଇଯାଇଛନ୍ତି, କାହିଁକିନା ଅନ୍ୟ ଜଣକୁ ଗୋଟେ ବିକ୍ରି କଲା ଭଳିଆ ଆମକୁ କରିଦେଇଛନ୍ତି। ଏଥିପାଇଁ ଆମେ ଦୁଃଖିତ ଯେ ଉଚିତ ମୂଲ୍ୟ ଆମକୁ ଦେଇନାହାନ୍ତି। ଗୋଟିଏ ଜାଗାରେ ମାନେ ଗୋଟିଏ ବ୍ଲକରେ ବା ଗୋଟିଏ ପଞ୍ଚାୟତରେ ଅନ୍ୟ ମାନେ ଭ୍ୟାଲୁଏସନ୍ଟା ବୋଲିକିରି ତାଙ୍କେ ଗୋଟେ ଆମକୁ ଭୂତେଇକିରି ଆଜି ସେଇ ରେଟ୍ କରିଥିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜ୍ଞା।
ଭ୍ୟାଲୁଏସନ୍ ପଚାରିଲେ କହୁନାହାନ୍ତି।
ଭ୍ୟାଲୁଏସନ୍ଟା ଅଛି ଆଜ୍ଞା, ଆମେ ପଚାରିଲୁ, କହିଲେ ନା ତହସିଲଦାର ମହାଶୟ ମଧ୍ୟ ଆମକୁ କହିଲେ ମୁଁ ମଧ୍ୟ ଜାଣିନି ବୋଲି କହିଲେ।
ଆଜ୍ଞା, ଆମକୁ କହୁନାହାନ୍ତି।
ଯଦି ଜାଣିନାହାନ୍ତି ହେଲେ ଆଜିକୁ ପ୍ରାୟ ଗୋଟେ 3-4 ଜଣଙ୍କୁ ଡାକିକିରି ତାଙ୍କେ ଏଫିଡେଭିଟ୍ କରେଇକିରି ତାଙ୍କେ ସିଗ୍ନେଚର୍ କରେଇକିରି ତୁମ ଆକାଉଣ୍ଟକୁ ପଇସା ଯିବ ବୋଲିକିରି ତାଙ୍କେ ତହସିଲଦାର ମଧ୍ୟ ସେଇଟା ନେଇଥାନ୍ତି। ପାଇଲୁ ନା ଏଭଳିଆ ହେଉଛି, ଜଣଙ୍କର ଗୋଟେ ମାନେ 36 ସେଣ୍ଟ ଥିଲା, ତାକୁ 12,557 ଟଙ୍କା ଦେଇକିରି ଦେଉଥିଲେ ପଇସା, ଏଫିଡେଭିଟ୍ରେ ବି ଲେଖା ହେଇଥିଲା। ସେଥିପାଇଁ ବୋଲି ସେ ନୋଟିସ୍କୁ ଆମେ ନାକଚ କରି ମଧ୍ୟ ଆଜି ପର୍ଯ୍ୟନ୍ତ ପଇସା ପେମେଣ୍ଟ ବର୍ତ୍ତମାନ ପେମେଣ୍ଟ ନେଇନୁ। ସେ ଜାଣିବାକୁ ପାଇଲୁ ଯେ ଏଭଳିଆ ହେଉଛି, କାହିଁକି ନା ସିମିଲିଗୁଡ଼ାଠୁ ଏଇ ହାଟଗୁଡ଼ା ଭିତରେ ବର୍ତ୍ତମାନ ଯେଉଁ ରେଟ୍ ଅଛି ସେଇ ରେଟ୍ ଦେଲେ ଆମେ ତାହିଁରେ ଉପକୃତ ହେବୁ, ନହେଲେ ଆମେ ରାଜରାସ୍ତାକୁ ପ୍ରତିବାଦ କରିବା ପାଇଁ ଆମେ ବାଧ୍ୟ ହେବୁ।
ମୁଁ ଆଜି ରିସିଭ୍ କରିଛି। ଚାରିଟା ପଞ୍ଚାୟତ ଲୋକ ଆସିଥିଲେ ଦାବିପତ୍ର ଦେବା ପାଇଁ। କୁନ୍ଦୁଲିରୁ ଆସିଥିଲେ, ପାକଝୋଲାରୁ ଆସିଥିଲେ, ଦଲାଇଗୁଡ଼ାରୁ ଆସିଥିଲେ, ହାଟଗୁଡ଼ାରୁ ଆସିଥିଲେ। ସେମାନଙ୍କ ଦାବିପତ୍ର ମୁଁ ପଢ଼ିଛି ଆଉ ସେମାନେ ଲେଖୁଛନ୍ତି କି ସେମାନେ କମ୍ପନସେସନରେ ସାଟିସ୍ଫାଇଡ଼ ନାହାନ୍ତି। ବଟ୍ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆମର ଯେଉଁ ସବ୍ ରେଜିଷ୍ଟ୍ର ଅଫିସରୁ ଯାହା ବେଞ୍ଚମାର୍କ ଭାଲୁଏସନ୍ ହେଉଛି, ସେ ବାବଦରେ ମୁଁ ଦେଖୁଥିଲି ତାଙ୍କର ଯାହା ବି କମ୍ପନସେସନ୍ ଆମାଉଣ୍ଟ, ତ ସେମାନେ ଚାହିଁଲେ ସେଇଟା ବୁଝିପାରିବେ ସେଇଠୁ। ଆଉ ତାଙ୍କ ଦାବିପତ୍ର ତ ଆମକୁ ଯେଉଁ ରିସିଭ୍ ଆମେ କରିସାରିଛି, ସେଇଟା ମୁଁ ହାୟର ଅଥରିଟିଙ୍କୁ ଜଣେଇଦେବି। ତାପରେ ସେମାନେ ଯାହା ନେସେସରି ଆକ୍ସନ୍ ନେବା ପାଇଁ ଚାହିଁବେ, ସେମାନେ ନେବେ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଲୋକ ବିକାଶ ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଯୋଗୁଁ 2 ବର୍ଷ ହେବ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଛି, ଯାହାଫଳରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଠପଢ଼ା ଭୁଲି ଯାଉଛନ୍ତି। ଇତିମଧ୍ୟରେ କିଏ ଜଙ୍ଗଲରେ ଗାଈ ଚରାଉଛି ତ ଆଉ କିଏ ଖେଳକୁଦରେ ସମୟ ବିତାଉଛନ୍ତି। ପିଲାଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତାରେ ଥିଲାବେଳେ ଲୋକ ବିକାଶ ମଞ୍ଚ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍କୁଲ ପିଲାଙ୍କ ଉନ୍ନତର ଶିକ୍ଷା ନିମନ୍ତେ ଏକ ପ୍ରୟାସ ଆରମ୍ଭ କରିଛି। ଓଡ଼ିଶାରେ 6 ମାସ ମଧ୍ୟରେ 5 ଲକ୍ଷ ପିଲାଙ୍କୁ ପାଠ ପଢ଼ାଇବା ସହ 25,000 ଯୁବକ ଯୁବତୀଙ୍କୁ ସ୍ୱଇଚ୍ଛା ଭାବରେ ନିଯୁକ୍ତି ଦେବା ସହ ଗ୍ରାମାଞ୍ଚଳର ଅଭିଭାବକମାନେ ଏପରି ପଦକ୍ଷେପକୁ ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି।
ଆମେ ଗତ 3 ମାସ ଆଗରେ ଆମେ ଯେଉଁ ଗୋଟେ ମିଶନ 1 ଲାଖ ବୋଲି ଆମେ ଗୋଟେ କ୍ୟାମ୍ପେନ୍ ନେଇଥିଲୁ, ତ ସେଇ କ୍ୟାମ୍ପେନ୍ରୁ ଆମେ ଆମ ବ୍ଲକରେ ପାଖାପାଖି ଆମେ 84 ମୋ ଚାଟଶାଳୀ ସେଣ୍ଟର, ଚାଟଶାଳୀ ସେଣ୍ଟର ଖୋଲିଛୁ ଆଉ 84 ପିଲା ଆମର ଭଲେଣ୍ଟିୟର ଅଛନ୍ତି। ପୁଣି ଆମେ ଏବେ ଆଗାମୀ ଦିନରେ ଏବେ ଯେଉଁ କୋଭିଡ଼ ମହାମାରୀ ସମୟରେ ଯେମିତିକି ସ୍କୁଲରେ ପ୍ରାଇମେରୀ ସ୍କୁଲ ବନ୍ଦ ଅଛି, ସେଥିପାଇଁ ବୋଲିକି ଆମର ଯେଉଁ ଆତ୍ମଶକ୍ତି ଟ୍ରଷ୍ଟ ମାଧ୍ୟମରେ, ଓଡ଼ିଶା ଶ୍ରମଜୀବୀ ମଞ୍ଚ ମାଧ୍ୟମରେ, ପୁଣି ଲୋକ ବିକାଶ ମଞ୍ଚ ସଂଗଠନ ମାଧ୍ୟମରେ ଆଉ ଥରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଏଇଟା ମିଶନ 5 ଲାକ୍ସର ଯେ 6 ମାସ ମଧ୍ୟରେ ଆମେ ଯେମିତିକି ଓଡ଼ିଶାରେ ଆମେ 5 ଲକ୍ଷ ପିଲାଙ୍କୁ ପାଠ ପଢ଼ାଇବୁ, ପୁଣି ସେହି 5 ଲକ୍ଷ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବୋଲିକି ଆମର 25,000 ଭଲେଣ୍ଟିୟର ଆମେ ସାମିଲ ହେବେ। ପୁଣି ଆମ ବ୍ଲକରେ ସେ 5 ଲକ୍ଷ ମାଧ୍ୟମରେ, 5 ଲକ୍ଷରୁ ଆମ ବ୍ଲକରେ ପାଖାପାଖି ଆମର 5,000 ପିଲା ହେବେ, ପୁଣି ଆମର 260 ଖଣ୍ଡେ ଆମର ଭଲେଣ୍ଟିୟର ହେବେ। ହଁ, ଯେମିତିକି ଆମର ଏବେ ରାଜପୁର ପଞ୍ଚାୟତର ଆମର ରାଜପୁର ଗାଁରେ, ସାନ ବଡ଼ଗାଁ ଗାଁରେ, ବଡ଼ ବଡ଼ଗାଁରେ, ଆଉ ଦଲେଇଗୁଡ଼ା ପଞ୍ଚାୟତରେ ଆମର କାଡ଼ାମଗୁଡ଼ାରେ, ପୋଖରୀଗୁଡ଼ାରେ, ତାପରେ ଆମର କାଣ୍ଟିର ଫୁଲବନ୍ଧରେ, ତାପରେ ଠିଆପାରରେ, ଦୁଧାରୀର ଠିଆପାରରେ, କାଣ୍ଟିର କାଣ୍ଟି ଗାଁରେ, ପୁଣି ହାଟଗୁଡ଼ାରେ ଆମର ପୂଜାରୀ ରାମନାୟକପୁରରେ, ଆଉ ଆମର ପିତାଗଡ଼ ଜିପିରେ ଆମର ଚାରା ଗାଁରେ, ଠାଟପଦରଗୁଡ଼ାରେ, ଏମିତି ସବୁ ଆମେ ଏବେ 84ଟା ସେଣ୍ଟର, ମୋ ଚାଟଶାଳୀ ସେଣ୍ଟର ଆମେ ନାଁରେ ଖୋଲିଛୁ। ପୁଣି ସେଇଠି ଆମର 84 ଜଣ ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ସେମାନେ ଭଲେଣ୍ଟିୟର ବାହାରି ସେମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଆମେ ଆମ ବ୍ଲକରେ 84 ଜଣଙ୍କୁ ଆମେ ଭଲେଣ୍ଟିୟର ଭାବରେ ସ୍ୱଇଚ୍ଛାରେ ବାଛିଛୁ। ଆମେ ଗାଁମାନଙ୍କୁ ଗାଁର କମିଟି ମିଟିଂ ମାଧ୍ୟମରେ 84 ନମ୍ବର ଅଫ୍ ଭଲେଣ୍ଟିୟରମାନଙ୍କୁ ଆମେ ସେମାନେ ସିଲେକ୍ସନ୍ କରୁଛୁ। ଆମେ ସେମାନେ ବର୍ତ୍ତମାନ ପାଠ ପଢ଼ାଉଛନ୍ତି ଗାଁ ମାନଙ୍କରେ।
ହଁ, ଲୋକଙ୍କର ମତ ବହୁତ ବଢ଼ିଆ ଆସୁଛି। କାହିଁକି ମାନେ ଗାଁ ଗହଳିରେ ପିଲାମାନେ ଯେଉଁଟାକି ପାଠପଢ଼ା 2 ବର୍ଷ ହେଲା ବନ୍ଦ ହେଇଯାଇଛି, ଆଉ ସରକାର ମଧ୍ୟ ସ୍କୁଲ ସବୁ ବନ୍ଦ କରିଦେବା ସତ୍ତ୍ୱେ ପିଲାମାନେ ଗାଁ ଗହଳିରେ ବୁଲାବୁଲି କରିକି ରହୁଛନ୍ତି, ବଣ ପାହାଡ଼ ବୁଲାବୁଲି କରିକି ରହୁଛନ୍ତି, ଗାଈ ଚରାଉଛନ୍ତି। ଏସବୁ ପରିସ୍ଥିତିରେ ଆଉ ଗାଁ ଲୋକଙ୍କର ମତାମତ ବହୁତ ଖୁସିର ବିଷୟ। ଆଉ ଆପଣମାନେ ଭଲ ପଦକ୍ଷେପ ନେଇଛନ୍ତି ବୋଲି ଆଉ ଆମମାନଙ୍କୁ ସେମାନେ କହୁଛନ୍ତି। ଆମେ ପୁନର୍ବାର 1 ଲକ୍ଷ ପିଲାଙ୍କୁ ନେଇକରି ଆମେ 3 ମାସ ପାଇଁ କାମ କରିଥିଲୁ, ଆଉ ସେ ଆମେ ଯେଉଁଟା ଆଶା କରିଥିଲୁ ତାହା ମଧ୍ୟ ସଫଳ ପାଇଛୁ। ଆଉ ବର୍ତ୍ତମାନ ଆମେ 5 ଲକ୍ଷ ପିଲାଙ୍କ ପାଇଁ ବୋଲିକି ଆମେ ଆଉ ଥରେ ଯୋଜନା କରିଛୁ, ଆଉ ଲୋକଙ୍କ ସହିତ ମିଟିଂ କରିକି ଆମେ 5 ଲକ୍ଷ ପିଲାଙ୍କୁ ନେଇକି ଆଗକୁ 6 ମାସ ପାଇଁ ଆଉ ଥରେ ଆମର ପଦକ୍ଷେପ ନେଇଛୁ।
ଆଉ କିଛି ଦିନ ପରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ପବିତ୍ର ରାକ୍ଷୀର ବନ୍ଧନରେ ବାନ୍ଧି ହୋଇ ପରମ୍ପରାକୁ ବଜାୟ ରଖିବା ପର୍ବ। ଏଥିପାଇଁ ଦୋକାନ ବଜାରରେ ମିଲିଛି ରାକ୍ଷୀର ଆସର। ହେଲେ ପ୍ରଶାସନ କରୋନା କଟକଣା ସହ ଖାପ ଖୁଆଇ ପାରୁନାହାନ୍ତି ରାକ୍ଷୀ ବ୍ୟବସାୟୀ। ବର୍ଷକୁ ଥରେ ଦୋକାନ ଲାଗୁଥିବା ଏବଂ ଗ୍ରାହକ ନ ଆସିବା ନେଇ ଦୁଃଖ ପ୍ରକାଶ କରୁଛନ୍ତି ବ୍ୟବସାୟୀ। ଏପଟେ କରୋନାର ଭୟାବହତା ଏବଂ ତୃତୀୟ ଲହରର ଆଶଙ୍କା ହେତୁ ଭିଡ଼ ହେବା ଭୟରେ ରାକ୍ଷୀ ଦୋକାନକୁ ଆସିବାକୁ ଅମଙ୍ଗ ଗ୍ରାହକ।
ଦୋକାନ କରିବା 10-12 ବର୍ଷ ହେବ ଏ ଜାଗାରେ ଆଉ।
ପ୍ରତ୍ୟେକ ସିଜିନରେ ଆପଣ ବେପାର କରନ୍ତି?
ହଁ, ରାକ୍ଷୀ ବାଣ ପ୍ରତ୍ୟେକ ବେପାର କରେ, ସିଜିନ୍ ବେପାର କରେ ଆଉ।
ଏ ବର୍ଷର ବେପାର କେମିତି ଅଛି?
କୋଭିଡ଼ କଟକଣାରେ ଲୋକ ତ ଆସୁନାହାନ୍ତି, ବେପାର କ'ଣ ହେବ?
ହାରାହାରି ଆଗ ବର୍ଷ ଅପେକ୍ଷା ଏ ବର୍ଷ ବେପାର ଆପଣଙ୍କର ହେଇପାରିବ ବୋଲି ଅନୁମାନ କରୁଛନ୍ତି?
ସେମିତି କିଛି କହିହେବନି, ଲୋକ ତ ଘରୁ ବାହାରୁନାହାନ୍ତି ନା।
ଆପଣ କୋଭିଡ଼ କଟକଣାକୁ କେତେ ମାନୁଛନ୍ତି?
ବହୁତ ମାନୁଛି। କୋଭିଡ଼ କଟକଣାକୁ ମାନିକି ତ ଲୋକ ଆସୁନାହାନ୍ତି, ଆମେ ବି ମାନିବାକୁ ବାଧ୍ୟ ଆଉ।
କୋଭିଡ଼ କଟକଣା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଏଥର କୋଭିଡ଼ ନିୟମକୁ କେତେ ପାଳନ କରୁଛନ୍ତି?
ହଁ, କଷ୍ଟମର ଆସିଲେ ତାଙ୍କୁ ସାନିଟାଇଜର କରିବାକୁ କହୁଛି। ତାପରେ ସାନିଟାଇଜର କଲା ପରେ ମୁଁ କହୁଛି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତାପରେ ରାକ୍ଷୀ କିଣନ୍ତି ଆଉ।
ଏପର୍ଯ୍ୟନ୍ତ କିଛି ବେପାର ବାଣିଜ୍ୟ ଆପଣଙ୍କର ହେଲାଣି?
ହଁ, 500 1000 ଏମିତି ହେଉଛି ଆଉ।
ଆଗ ଅପେକ୍ଷା କିନ୍ତୁ ବେପାର ବାଣିଜ୍ୟ କମିଯାଇଛି।
ବହୁତ କମିଯାଇଛି।
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଥର ରାକ୍ଷୀ ପୂର୍ଣ୍ଣିମାଟା ପାଳନ କରାଯାଉଛି, ଆଉ ଆପଣଙ୍କର ବେପାର ବାଣିଜ୍ୟରେ ସରକାରଙ୍କୁ କ'ଣ ଅନୁଦାନ କ'ଣ ଦେବେ?
ସରକାରକୁ କ'ଣ ଅନୁରୋଧ ଦେବି, ଏମିତି ତ ସବୁ ଡଲ୍ ଚାଲିଛି ଏଇନେ, ସବୁ ବେପାର ତ ଡଲ୍ ଚାଲିଛି, ଆମେ ଆଉ କ'ଣ କହିବୁ?